ଦିନକୁ ଦିନ ସଙ୍କଟ ଆଡ଼କୁ ଗତି କରୁଛି ଯୋଶୀମଠ ସହର। ଯୋଶୀମଠରେ ଶହ ଶହ ଅଟ୍ଟାଳିକାରେ ଫାଟ ସୃଷ୍ଟି ହେବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଉତରାଖଣ୍ଡ ରାଜ୍ୟ ସରକାର ଯୋଶୀମଠର ପରିବାରକୁ 45 କୋଟି ଟଙ୍କା ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଟଙ୍କା ଘର ଏବଂ ରାସ୍ତା ମରାମତି ପାଇଁ ଖର୍ଚ୍ଚ ହେବ, ଯେଉଁଠାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଗୁରୁବାର ଦିନ ଯୋଶୀମଠରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ପ୍ରଭାବିତ ପ୍ରାୟ 3000 ପରିବାରଙ୍କ ପାଇଁ ରିଲିଫ ପ୍ୟାକେଜ ଜାରି କରାଯାଇଛି। ସିଏମ୍ କହିଛନ୍ତି, ବର୍ତ୍ତମାନ ପରିବାର ପ୍ରତି 1.50 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ଦିଆଯାଉଛି। ସ୍ଥାୟୀ ବିସ୍ଥାପକ ନୀତି ପ୍ରଣୟନ ହେବା ପୂର୍ବରୁ ପ୍ରଭାବିତ ଅଞ୍ଚଳରେ ଭୂସ୍ଖଳନ ହେତୁ ପ୍ରଭାବିତ ଜମି ମାଲିକ କିମ୍ବା ପରିବାରକୁ 1 ଲକ୍ଷ ଟଙ୍କା ଅଗ୍ରିମ ପ୍ରଦାନ କରାଯାଇଛି। ଗଣମାଧ୍ୟମକୁ ସମ୍ବୋଧିତ କରି ସିଏମ୍ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ବିପର୍ଯ୍ୟୟ ତଥା ସେମାନଙ୍କର କୋଠାଗୁଡ଼ିକର ତୁରନ୍ତ ଆବଶ୍ୟକ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରାଧିକରଣ ଦ୍ୱାରା ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଅଣନିୟନ୍ତ୍ରିତ ଏକକାଳୀନ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଇଛି। ଯୋଶୀମଠ ସହର ଅଞ୍ଚଳରେ ଭୂସ୍ଖଳନ ହେତୁ 720ରୁ ଅଧିକ ଅଟ୍ଟାଳିକା ଚିହ୍ନଟ ହୋଇଛି, ଯାହା ଫାଟ ସୃଷ୍ଟି କରିଛି। ପୁନଃ ଥଇଥାନର ଏକ ଅଂଶ ଭାବରେ ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏପରିକି ଭୂବିଜ୍ଞାନୀ ଏବଂ ବିଶେଷଜ୍ଞମାନେ ଅବନତିର କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକାରୀମାନେ ଉକ୍ତ ଅଞ୍ଚଳରେ ନିର୍ମାଣ ପ୍ରକଳ୍ପକୁ ଅଟକାଇ ଦେଇଛନ୍ତି ଏବଂ ଏହି ଘଟଣାର ସଙ୍କଟ ଦେଖିବା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।